ଏଟା ହେଉଛି ଏଇଟା ଇଏ कितने का?
1350।
ଇଏ ହେଉଛି 1350, 1350। ଏଇଟା ହେଉଛି 1750, 1750 ମାନେ କଣା ମାଛଟା ଏଠି ହେଉଛି 600 ଟଙ୍କା। ଆଉ କଣା ମାଛ ଏଠି 600 ଟଙ୍କା। ଆଉ ଏଇଟା ହେଉଛି 1350, ମାନେ ଏଇଟା ହେଉଛି ସି ଫିସ୍, ସମୁଦ୍ର ମାଛଟା। ଏଇଟା ତୁମ ପଡ଼ୁଛି 400 ଟଙ୍କା ଭଳିଆ। ଚିଙ୍ଗୁଡ଼ି ଅଛି। ଦେଖନ୍ତୁ। ଭାଇ ଆମର ଲଙ୍କା ବାଛୁଛନ୍ତି। ଚମତ୍କାର ଲଙ୍କା ଆଉ ପୁରା ବାଡ଼ିଆ ଲଙ୍କା। ଭାଇ, କିଲୋ କେତେ? भाई, मिर्ची का कितना है? 7 रुपया। 7 रुपया तो आपको 140। ହଁ, 140 ଟଙ୍କା କେଜି, 140 ଟଙ୍କା କେଜି। ଏଇଟା ଦେଖ, ତାର ଡିଲ୍ ପ୍ରାଇସ୍ଟା ଏତିକି। 140 ଟଙ୍କା କେଜି ଲଙ୍କା। ଏଟା ଟମାଟୋ ଏଠି ଅଛି। ଟମାଟୋଟା ଆମର ପଡ଼ୁଛି 303 ଟଙ୍କା, ମାନେ 60, 65 ଟଙ୍କା ଖଣ୍ଡେ ପଡ଼ିବ। ଏଟା ହେଉଛି 50 ଟଙ୍କା ଆଳୁ। ଯାହା ଆଳୁଟା ଟିକେ ଶସ୍ତା, କିନ୍ତୁ ମୋତେ ବେଶୀ ରାଗ, ମାନେ ଇଏ ରାଗ ଉପରେ, ଏ କଞ୍ଚା ଲଙ୍କା ଉପରେ ମୋର ପ୍ରବଳ ରାଗ। ଆଜି ଦେଖିବା, ଆଜି ଆମେ ପୁରା ଟୋଟାଲି ଲଙ୍କାଟା ବଛା ଚାଲିଛି। ତାପରେ ଏଟା ଯେତେବେଳେ ଆମେ ଇଏ କରିବୁ, ୱେଟ୍ କରିବୁ, ବାହାରିବ। ଦେଖ ଭାଇ, ଓଜନ କଲ କେତେ? ଟୋଟାଲି ହେଉଛି 40, 30ଟା ଖଣ୍ଡେ ଲଙ୍କା ହେବ। 30ଟା ଲଙ୍କା ଟୋଟାଲି, 30ଟା 40ଟା ଲଙ୍କା ହେବ। ଆଉ ଦେଖ, କେତେ 7 ମାରିବ ଏଠି, କେତେ ଏଠି ମାରିବ କୁଆଡ଼େ? ହଁ, ଏଇ ହେଲା, ଏ ଦେଖ। ଓହୋ, ଦେଖିବା ଟିକେ କ'ଣ କହୁଛି। 7 ମାରିକି ତାପରେ 0, ଆଚ୍ଛା, 7 ମାରିକି ଓକେ, ଟଙ୍କେ 16 ହେଲା। ସେ ଟଙ୍କେ 16ଟା ଆମର ଆସିବ 20, 30, ଆଉ 30 ଟଙ୍କା। ଆଉ ମାନେ 40ଟା ଲଙ୍କାକୁ 30 ଟଙ୍କା, ବାସ୍ ହିସାବ ହେଇଗଲା। ଆଉ କ'ଣ, ମାନେ ଲଙ୍କାଟା ଏଇଠି ଦୁବାଇରେ, ଆମର ଆଜମାନରେ ଲଙ୍କାଟା ଏଇଭଳିଆ ରେଟ୍ ହେଲା କି। ଏଠି ଦେଖିବ, ଭେଣ୍ଡି ଅଛି, ସବୁ ପରିବା ଯାକ ଅଛି ଏଇଥିରେ। ଏଇଟା ହେଉଛି ଫୁଲକୋବିଟା ହେଉଛି 100 ଟଙ୍କା। ଏଟା ଗୋଟେ ଭେଣ୍ଡି, ଭେଣ୍ଡିଟା ହେଉଛି, ଭେଣ୍ଡିଟା ଏଠି ବହୁତ ଦାମ, ବହୁତ ଦାମ ହେଲା କି, 200 ଟଙ୍କା, ବୁଝିଲେ କି? ଏ ଭେଣ୍ଡିଟା ହେଉଛି 200 ଟଙ୍କା, ଭେଣ୍ଡି 200 ଟଙ୍କା, ଭେଣ୍ଡି କିଲୋ 200। ଆଉ ଏଇଟା ହେଉଛି କଲରା, ଏଟା ହେଉଛି କଲରା, ହେଉଛି 12.50, ମାନେ 250 ଟଙ୍କା ହେଲା କି, 250 ଟଙ୍କା। ମାନେ କନଭର୍ଜନଟା ଏମିତି ହେଉଛି, ତୁମର ଯଦି ଧର ଗୋଟେ ଏଇଟି, ସେଇଟା ଆସିବ ତୁମର ଗୋଟେ ଏଇଟି ଆସିବ 20 ଟଙ୍କା ହିସାବରେ, ବୁଝିଲେ କି? ପୁଣି ଏଠି କଦଳୀ ଅଛି 8.50 ହେଲା। 8.50 ମାନେ ଏଇଟା ହେଉଛି ତୁମର ପାଖାପାଖି 190 ଟଙ୍କା, 180 ଟଙ୍କା ଆଡ଼େ ଆସିବ ମୋ ହିସାବ ଯଦି ଠିକ୍। ତା ଶାଗ ଅଛି ଏଠି। ଆପେଲଟା ହେଉଛି 130 ଟଙ୍କା, 130 ଟଙ୍କା ଆପେଲ। ବହୁତ ଚୂଡ଼ା ଅଛି। ଏଇଟା ହେଉଛି ଗୋଟେ ଛୋଟ ଛୋଟ ଅଙ୍ଗୁର, ଇଏ ସେଇଭଳିଆ 190 ଟଙ୍କା। ଏଇଟା ଅଛି ସପୁରୀ, ତୁମର ଆସୁଛି, ସପୁରୀଟା ଆସୁଛି 150 ଟଙ୍କା ସପୁରୀଟା। ସଇଲା ସଇଲା, ଆଉ କ'ଣ ନେବ? ଏଠି ଅଦା ରସୁଣ ଦେଖିବା ଆସ କେତେ। ଏଠି କୁନ୍ଦୁରି ହେଲା, କୁନ୍ଦୁରିଟା ଆମ ଘରେ ପୋଖରୀ ଆଡ଼ରେ ମିଳୁଛି, ଏଠି ଏଇଟା ପଡ଼ିବ 170 ଟଙ୍କା। କିଛି କ'ଣ ମାନେ ଇନକମ୍ ସୋର୍ସ କ'ଣ ହେଲେ ବି ମଧ୍ୟ ଏଠି ବହୁତ ବଢ଼ିଯାଇଛି। ଆଗରୁ ଏତେ ଏକ୍ସପେନ୍ସିଭ୍ ନଥିଲା। ଏ ଶିମ୍ବଟା ହେଉଛି 250 ଟଙ୍କା। ହେଇ ଶିମ୍ବ ଭିତରେ ଫୋପଡ଼ା ଫୋପଡ଼ି 5 କେଜିଆ 5 କେଜିଆ ପ୍ୟାକେଟ୍ରେ ବିକ୍ରି ହୁଏ ଏଠି। ଦେଖ ଭାଇ।
ରସୁଣ, ରସୁଣ, ରସୁଣ ଅଛି।
ଏଇଟା ହେଉଛି ମ୍ୟାରିନେଟ୍ ହେଇଛି, ବୁଝିଲେ କି? ସେମ୍ କର୍ଣ୍ଣଫ୍ଲୋର୍ ଆଉ ମସଲା, ମାଛ ମସଲା ସବୁଟା ପକେଇକି ତାକୁ ମ୍ୟାରିନେଟ୍ କରି ମୋ ସାଙ୍ଗରେ ରଖିଛି। ତାପରେ ପୁଣି ଏଠି ଗଲାବେଳକୁ ଗୋଟେ ଏଟା କୁହନ୍ତି ଗୋଟା ତେଲାପିଆ ନା କି ମାଛ ଏଟା ମୁଁ ଜାଣିପାରୁନି, ଫ୍ରାଏ ଚାଲିଛି। ୟୁଟ୍ୟୁବ୍ କରୁ, ଭିଡ଼ିଓ ରେକର୍ଡ଼ିଂ କରୁ କରୁ ମାଛ ପୁରା ଜଳିଲାଣି। ଏଇଟାକୁ ଛେଚା ହେଉଛି ହେଲା। ଏଇଟା ଅଛି, ଏଇଟା ଅଛି, ପୁରା ଧୂଆଁ ଆଉ ଅଛି, ଆଉ ସେଥିରେ ଖାଇବ। ତ ଆମ ଭାଇ ଯିବେ ଘରକୁ, କାଲି ଯିବେ। ଦେଖ, ଇଏ ହେଉଛି ଆମ ସୁବ୍ରତ, ୟୁଟ୍ୟୁବ୍ ଚାଲିଛି। ଏ ତା ସାଙ୍ଗର ଏଇଟା ହେଉଛି ମାଛ ଛେଚା ଆଉ ଗିଲାସ, ତା ସାଙ୍ଗରେ ରଡ଼, ରଡ଼ ସାଙ୍ଗରେ ଗିଲାସ। ଭାଇ, କେମିତି ଛେଚ? ଟିକେ ଛେଚି ଦିଅ, ଟିକେ ଛେଚନି, ଟିକେ ଛେଚି ଦିଅନି। ହଁ, ବାସ୍, ଏଇଭଳିଆ ଧରିଲେ ବାସ୍। ତାପରେ ଏଟାକୁ ସେଥିରେ ରଖିଲେ ମାଛ ଛେଚା ହେଇ ଦେଖୁଛନ୍ତି। ହଁ,